ବେଧଡ଼କ ଗୋ ଚାଲାଣର ଆଉ ଏକ ନଗ୍ନ ନମୁନା ଦେଖିବାକୁ ମିଳିଛି। ଭଦ୍ରକ ପଟରୁ ଯାଉଥିବା ଗୋରୁ ବୋଝେଇ ଗାଡ଼ି ଅଧିକ ବେଗରେ ଯିବା କାରଣରୁ ଧକ୍କା ହୋଇ ପଲଟିଗଲା 30 ଫୁଟ ତଳକୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକ ନିକଟରେ ଦୁର୍ଘଟଣା। ବୋଲେରୋକୁ ଧକ୍କା ଦେଇ 30 ଫୁଟ ତଳକୁ ଖସି ପଡ଼ିଲା ଗୋରୁ ବୋଝେଇ କଣ୍ଟେନର। 35ରୁ ଅଧିକ ଗୋରୁ ମୃତ ହେବା ସହ 3 ଜଣଙ୍କ ମୃତ୍ୟୁ ହୋଇଛି। ଭଦ୍ରକରୁ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।